ରାଜ୍ୟରେ କରୋନା ସଂକ୍ରମିତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। କୋଭିଡ-19 ମୁଖ୍ୟଙ୍କ ସୂଚନା, ଖାଇବା ଖର୍ଚ୍ଚ ବି ବହନ କରିବେ ରାଜ୍ୟ ସରକାର। ରାଜ୍ୟର 20,000 ଶ୍ରମିକଙ୍କୁ ରଖାଯାଇଛି 250ଟି କ୍ୟାମ୍ପରେ। ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଶୁଣାଇଲେ ପୋଲିସ ଡିଜି। କହିଲେ, ଏଯାଏଁ ରୁଜୁ ହେଲାଣି 61ଟି ମାମଲା। ଲୋକଙ୍କୁ ଖରାପ ବ୍ୟବହାର ନ କରିବାକୁ ବି ପୋଲିସକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଦେଶବ୍ୟାପୀ କାୟା ମେଲାଉଛି କରୋନା। 27 ରାଜ୍ୟକୁ ବ୍ୟାପିଥିବା ମାରାତ୍ମକ ଭାଇରସରେ ଦେଶରେ ସଂକ୍ରମିତ ହେଲେଣି 1071, ମୃତ୍ୟୁ ସଂଖ୍ୟା 29। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ରଙ୍କ ମଧ୍ୟରେ ଭାରତର ସ୍ଥାନ 41। ଲକଡାଉନର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ସ୍ୱୀକାର କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲୁଛି। ମଣିଷ ପଣିଆ ଦେଖାଇବାକୁ ଦୋକାନୀଙ୍କୁ କଲେ ଅପିଲ। ବିଧାନସଭା ଅଧିବେଶନରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ସର୍ବସମ୍ମତିକ୍ରମେ ବିଲ୍ ପାସ୍ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ମାସ୍କ ପିନ୍ଧିବା ସହ ସାନିଟାଇଜର ଲଗାଇ ଲୋକସେବା ଭବନକୁ ଆସିଥିଲେ ସଦସ୍ୟ। ଦେଶବ୍ୟାପୀ ଲକଡାଉନ ଅବଧି ବୃଦ୍ଧିର ନାହିଁ କୌଣସି ଯୋଜନା। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଉକ୍ତିକୁ ଟ୍ୱିଟ୍ କରି ସୂଚନା ଦେଲା ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ। ସେପଟେ ଲକଡାଉନର ଷଷ୍ଠ ଦିନରେ ରାସ୍ତାଘାଟ ସୁନସାନ। ଦିଲ୍ଲୀ ଓ ଲୁଧିଆନା ସବଜି ମଣ୍ଡିରେ ଲୋକଙ୍କ ଅସମ୍ଭାଳ ଭିଡ଼। ଓଡ଼ିଶାର ବିଭିନ୍ନ ସୀମାନ୍ତରେ ସିଲ୍ କରି କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ମାଲକାନଗିରି ଅଞ୍ଚଳରେ ଆନ୍ଧ୍ର ଏବଂ ତେଲେଙ୍ଗାନା ମଧ୍ୟରେ ଗମନାଗମନ ବନ୍ଦ। ସେପଟେ ଝାରସୁଗୁଡ଼ା ଜିଲ୍ଲାର ତିନିଟି ସ୍ଥାନ ସିଲ୍। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଏବଂ ଶେଷରେ ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଟଙ୍କା। ମ୍ୟାଚୁରିଟି ସରିବା ପରେ ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିଲା 156 କୋଟି। ପ୍ରଥମ ଦଫାରେ ଫେରିଥିଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କ 397 କୋଟି ଟଙ୍କା।